ନମସ୍କାର, ମୁଁ ବନ୍ଦନା। ଆଜି ମୁଁ ମୋର ଗୋଟେ କବିତାଟି ନେଇକି ଆସିଛି, ଯାହାର ଶୀର୍ଷକ ବଳହୀନ ନଦୀଟିଏ। ନିଶବ୍ଦ ମରୁଭୂମିର ବାଲିର ଶେଯରେ ଶୋଇଅଛି ସେ ଆଜି। ନିଶବ୍ଦ ମରୁଭୂମିର ବାଲିର ଶେଯରେ ଶୋଇଅଛି ସେ ଆଜି, ନୀଳ ନୀଳ ଗଗନର ବାଦଲକୁ ଚାହିଁ, ମୁନ୍ଦାଏ ଜଳକୁ ଆଶା କରି, କାଳେ ଟିପ୍ ଟିପ୍ କରି ଝରାଇ ଦେବ କି ସେ ବର୍ଷାର ବାରିଧାରା, ଭିଜାଇ ଦେବାକୁ ତାର, ଭିଜାଇ ଦେବାକୁ ତାର ସେଇ ମରୁଭୂମିର ଶେଯକୁ ଥରେ। ଗ୍ରୀଷ୍ମର ତାତି ବି ଆଜି ଈର୍ଷା କରେ ତାକୁ, ଗ୍ରୀଷ୍ମର ତାତି ବି ଆଜି ଈର୍ଷା କରେ ତାକୁ, ତାର ସେଇ ଶୋଇ ରହିବାକୁ। ପ୍ରଚଣ୍ଡ ତାପରେ ଜଳାଇ ଦିଏ ତାର ସେଇ ଶୁଖିଲା ବାଲିର ଶେଯକୁ, ସେଇ ଶୁଖିଲା ବାଲିର ଶେଯକୁ। ବଳହୀନ ନଦୀଟିଏ ସେ, ବଳହୀନ ନଦୀଟିଏ ସେ। କୁଳୁ କୁଳୁ କରିବାର ଇଚ୍ଛା ଶକ୍ତି ଆଗେ ବହୁ ଅସହାୟ ହୋଇପଡ଼େ। ତାର ଅଶାନ୍ତ ମନର ଆବେଗକୁ ରୋକି ଆପଣାର ବୋଲାଉଥିବା ପବନ ବି ଆଜି ପର କରିଦିଏ ତାକୁ। ଆପଣାର ବୁଲାଉଥିବା ପବନ ବି ଆଜି ପର କରିଦିଏ ତାକୁ, ତାର ସେଇ ଶକ୍ତିହୀନ ଶୁଖିଲା ଶରୀରକୁ ଦେଖି। ନାହିଁ ତାର ଦେହରେ ସେ ଶକ୍ତି ଆଜି, ନାହିଁ ତାର ଦେହରେ ସେ ଶକ୍ତି ଆଜି, କି ସେଇ କୁଳୁ କୁଳୁ ଶବ୍ଦର ଜଳସ୍ରୋତ, ନା ସେଇ ଓଦା ଓଦା କଥା କୁହା ବାଲି, ଯାହା କୋଳେ ଖେଳୁଥିଲା ଦିନେ ଏଇ ବଳହୀନ ନଦୀ ଜଳର ସ୍ରୋତ। ବାସ୍, ଅଛି ତ କେବଳ ସାହାରା ଟିକେ ଲୋଡ଼ୁଥିବା ମରୁଭୂମିର କଣ୍ଟାର ଶେଯରେ ଛଟପଟ ହୋଇ ନିର୍ଜୀବ ବସ୍ତୁ ପରି ଶୋଇ ରହିଥିବା ଏକ ବଳହୀନ ନଦୀଟିଏ। ହଁ, ସେଇ ବଳହୀନ ନଦୀଟିଏ। ଧନ୍ୟବାଦ। ଶିବାଙ୍ଗୀ ଧାରା।